ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଜୀବନ ସବୁବେଳେ ଖୁସିରେ କଟୁଥାଉ। ବାକି ରହିଲା ସୁଖ ଦୁଃଖ ତ ଲାଗିକି ରହିଛି, ଆଉ ତ ତା ଭିତରେ ବି ଆମେ ଖୁସିକି ସାଉଁଟିବାର ଅଛି, ଛୋଟ ଛୋଟ ଖୁସି କି ସାଉଁଟି ନେବାର ଅଛି। କାହିଁକିନା ବଡ଼ ବଡ଼ ଖୁସି ପାଇବା ଆଶାରେ ଆମେ ଯଦି ଛୋଟ ଛୋଟ ଖୁସିକି ନେଗ୍ଲେକ୍ଟ କରିଦେବା, ସେକେଣ୍ଡ ଟାଇମ୍ ଆମକୁ ସେ ଖୁସି ଆଉ ମିଳିବନି। ବାକି ରହିଲା, ଆମ ଘରେ ଆଜି କେହି ନାହାନ୍ତି। ଆମର ବୋଉ ତ ଜାଣିଛନ୍ତି ଆପଣମାନେ, ମାମା ଘରକୁ ଆଗରୁ ପଳେଇଛନ୍ତି। ବାକି ଝୁମା, ମୁଁ, ପୁଅ, ବାପା। ବାପାଙ୍କର ସାଧା ଆଇଟମ୍। ବାକି ଆମର ଯେହେତୁ ବୋଉ ନାହାନ୍ତି, ତ ସିଏ ଚିଙ୍ଗୁଡ଼ି ବି ଖାଆନ୍ତି ନାହିଁ ଆଉ ଚିକେନ୍ ବି ଖାଆନ୍ତି ନାହିଁ। ସବୁବେଳେ ତ ଆଉ ଭଲ ଆମେ ଖୋଜିକି ଖାଇପାରିବୁନୁ। ଆମର କେବଳ ଖାଉ ସଣ୍ଡେ ଆଇଁଷ ଦିନ। ଆଉ କହିବାକୁ ଗଲେ ସଣ୍ଡେ, ବୁଧବାର ମୁଁ ଯେହେତୁ ଡ୍ୟୁଟିରେ ଥାଏ, ତ ସେଦିନ ବି ଆଇଁଷ ହେଇପାରେନି। ସପ୍ତାହରେ ଗୋଟିଏ ଦିନ ଆମର ଆଇଁଷ ହୁଏ, ଆଉ ଯେଉଁଟାକି ମୁଁ ବ୍ଲଗ୍ ଭିଡ଼ିଓରେ ଅପଲୋଡ଼ କରିପାରୁଛି, ଆପଣମାନେ ବି ଦେଖୁଛନ୍ତି। ତାପରେ ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଏସବୁ ତ ଚାଲେ। ସପ୍ତାହରେ ଆମେ ଅତି କମ୍ରେ ସପ୍ତାହରେ ଆମେ ଥରେ ତ ଖାଇପାରିବା। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କର ବହୁତ ଟାଇମ୍ ୱେଷ୍ଟ କରିସାରିଲିଣି, ଏଥର ଆଉ ଲେଟ୍ କରିବାନି, ଯିବା ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ। ତ ଚାଲନ୍ତୁ ମୋ ସହିତ ଆଜିର ବ୍ଲଗ୍ ଭିଡ଼ିଓ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ସ୍ପେଶାଲ୍ ରେସିପି ଅଛି ଆଉ କ'ଣ କ'ଣ ସ୍ପେଶାଲ୍ ଖାଇବା ଅଛି। ତ ଚାଲ। ଆମେମାନେ, ମୁଁ ଯାଉଛି ଆଉ ଇଏ ମୋ ଆସିଷ୍ଟାଣ୍ଟ ଯାଉଛି। ଦେଖନ୍ତୁ, ହାତରେ ପର୍ସଟା ମୋର ଧରିକି ଯାଉଛି, କ'ଣ ଆଣିକି ଆସିବ। ଚାଲ ଚାଲ। ସେ ଆଗରୁ ଛେକେ ଯାଇକି ତା ଜେଜ ସାଙ୍ଗରେ ବୁଲିକି ଆସିଲାଣି, ପୁଣି ଏବେ ମୋ ସାଙ୍ଗରେ ଆଉ ଥରେ ଯାଉଛି। ଇଏ ଆସିଷ୍ଟାଣ୍ଟ ହିସାବରେ ପୁରା ଫିଟ୍ ଅଛି। ଦେଖନ୍ତୁ, ହାତଟା ଧର। ଏଇଟା ଆମ ଧାନମଣ୍ଡଳ ମାର୍କେଟ। ଆପଣମାନେ ଆଗରୁ ଅଲରେଡ଼ି ଦେଖି ସାରିଛନ୍ତି। ଚାଲ, ଜଲ୍ଦି ଜଲ୍ଦି ଆ। କୋଉ ପଟୁ ରହ ବା, ଗାଡ଼ି ଫାଡ଼ି ଆଉଛି, ତୁ ଏତେ ତରତର କ'ଣ ପାଇଁ? ମୁଁ ପଇସା ଦେଉଛି, ଯା। ମୋତେ ଟାଣିକି ନେଇକି ତାକୁ କ'ଣ ଦିଅନ୍ତୁ ନା। କ'ଣ ନେବୁ ଏଠୁ? ଏଇଟା ନେବୁ? ଆଉ କ'ଣ ନେବୁ? ବ୍ରେଡ଼୍ ଅଛି ନା? ବ୍ରେଡ଼୍ ଗୋଟେ ଦିଅନ୍ତୁ ନା। ଜୋତା ଓହ୍ଲେଇକି ଯା, ନେଇକି ଆସିବୁ। ଦେଖ, ସେଇଠି ଦେଖ, ଆଣିକି ଆ, ଭଲ ବ୍ରେଡ଼୍ ଆଣ। ଆଣିଆ ଚିଙ୍ଗୁଡ଼ି।
ପାଣି ପୁରେଇଛି କ'ଣ? ଦିଟା ଦେଇଦେଲେ କ'ଣ ଭାସି ଯାଉଛି?
ନିଅ ପଇସାଟା ନେଇ ଆ। ଆଣୁନୁ ତାକୁ ଆଣି, ଆଉ ପଇସାଟା ନହେଲେ ତ। ଅଣ୍ଡା ନେଇକି ଆସିବୁ। ଆଁ। ଏ କ'ଣ ଆଣିକି ଆଇଲୁ? ଦେଖେଇ ଦେ ସମସ୍ତଙ୍କୁ। ସେ ଯାଇଥିଲା ବଜାରରୁ, ବ୍ରେଡ଼୍ ନେଇକି ଆସିଲା, ଅଣ୍ଡା ବି ନେଇକି ଆସିଲା। ଅଣ୍ଡା ଆଣିଛୁ ନା? ଆଉ କ'ଣ ଆଣିକି ଆସିଲୁ? ଏଇଟା କ'ଣ? ନୁଡୁଲ। ଏ ଜେଜ ଦେଖିଲେ ଏତେ ଗାଳି କରିବେ ଯେତେବେଳେ।
ଗାଳି କରିବେ ମତେ?
ହଁ।
ଅଛି ଏକାରେ ଗୋଟେ ଗଳି ଲୁଚିକି ବସିକି ଖାଇବି ଆଉ।
କେତେ କଳା ମାଲୁମ ହେଇଗଲାଣି ଦେଖୁଛନ୍ତି ଏବେଠାରୁ।
ବସିକି କବାଟ ଦେଇକି ଖାଇବି ଆଉ।
ତୋ ପାଇଁ ଆମେ ଗାଳି ଖାଇବୁ ସମସ୍ତେ ଆଜି।
କହିବନି।
ଆଉ?
କହିବନି କି ତମେ ଆଣିଛ ବୋଲି।
ଆଉ କହିବି କିଏ ଆଣିଛି?
କହିବନି କିଏ ଆଣିଛି ବୋଲି।
ଆଉ?
ମୁଁ ଲୁଚି ଖାଇ ବସି ବସିକି ଖାଇବି ଆଉ ତମେ କିଛି କହିବନି।
ହଉ ହଉ। ଏଇଟା ଆମର ହେଇଛି ଅଣ୍ଡାରେ ଅଣ୍ଡା ବ୍ରେଡ୍। ସେଇଟା କରିଦିଅ ଆଗେ, ତାପରେ। ଏଇଟା ଆମର ଦେଖନ୍ତୁ ନୂଆ ଟାଇପ୍ର ଆଜି ସକାଳ ଜଳଖିଆ। ଏଇଟା ଆମର ଦେଖନ୍ତୁ, ଏଇଟା ଆଜିର ଟେଷ୍ଟି ଡେଲିସିୟସ୍ ରେସିପି ଆମର ହେଉଛି ଚିଙ୍ଗୁଡ଼ି ଏଇଟା ଭଜା ହେଉଛି। ଆପଣମାନେ ବି ଦେଖନ୍ତୁ। ଆଜି ତ ନିହାତି ଆପଣମାନଙ୍କ ଘରେ ବି ଭଲ ଭଲ ୟାଠୁ ଭଲ ରେସିପି ହେଉଥିବ ମୁଁ ଭାବୁଛି। ମଟନ୍ ଫଟନ୍ ନିହାତି କରୁଥିବେ। ଆଜି ପାଠ ପଢ଼ା ହେବ ନାଇଁ କି? ତୁ ସେଠି କ'ଣ କରୁଛୁ? ଜେଜେ ତ ସେଠି ସଜାଡ଼ୁଛନ୍ତି ଗାଡ଼ି, ତୋର କ'ଣ କାମ ସେଠି? ପଢ଼ିବୁନୁ କି? କାହିଁକି? କାଲିଠୁ ସ୍କୁଲ ଷ୍ଟାର୍ଟ, ମନେ ଅଛି ତ? ଆଁ, ଅନେଇଲୁ ଇଆଡ଼େ, ମନରେ ଅଛି ତ? ହଉ, ଯିବୁ ତ କାଲି ସ୍କୁଲ? ହଉ, ସେ ଯିବ କାଲିଠାରୁ ସ୍କୁଲ।
ଖାଇବି।
ଏଇଟା ଆମର ଦେଖନ୍ତୁ, ଫାଇନାଲି ଆମର ଚିଙ୍ଗୁଡ଼ି ଝୋଳ ହେଇଯାଇଛି ଅଲରେଡ଼ି। ଏଇଟା ଆମ ବାପାଙ୍କର, ସିଏ ଯେହେତୁ ସାଦା ଖାଇବେ, ତାଙ୍କର ଛତୁ ବେସର ହେଉଛି। ଏଇ ଦେଖନ୍ତୁ, ମୋତେ ଏ ଛତୁ ଭଲ ଲାଗେନି, ମୋତେ ସେ ଯେଉଁ ବର୍ଷରେ ଗୋଟେ ଥର ଫୁଟେ ସେଇ ଛତୁ ଟେଷ୍ଟ ଲାଗେ। ଏଇଟା ତାଙ୍କ ଆଇଟମ୍। ଏଇଟା ଆମର ଦେଖନ୍ତୁ, ଏଇଠି ଆମର ଆଳୁଟା ଭଜା ହେଉଛି ଆଜି ଚିକେନ୍ ପାଇଁ। ଆଉ ବାକି ଏଇଠି ପିଆଜ କଟା ହେଇସାରିଛି ଅଲରେଡ଼ି। ଆଉ ଏଇଟା ମସଲାଟା ବଟା ହେବ। ହଁ ହଁ, ଯାଉଛି ଯାଉଛି, ର ର, ଯାଉଛି ବା। ଆଉ ବାକି ଏଇଟା ଏଇ ଦେଖନ୍ତୁ, ମସଲା ସବୁ କଷି ଯାଇଛି ଅଲରେଡ଼ି। ଅଦା, ରସୁଣ, ପିଆଜ ଏଗୁଡ଼ା ସବୁ ବାଟା ହେବ। ତାପରେ ଏଇଟା ଅଲଗା ପେଷ୍ଟ ଗୋଟା ହେଇଯାଇଛି ତା ଦେହରେ ଚିକେନ୍ ଦେହରେ। ଏଇଟା ହେଇ ଆମର ଚିକେନ୍ ଦେଖନ୍ତୁ, ଅଲରେଡ଼ି ଆମର ବାହାର କରିସାରିଲୁଣୁ ଧୋଇ ଧାଇକି। ଦେଶୀ ଦହି, ଘର ତିଆରି ଦହି। ଏଇଟା ଆମ ମା ଦେଇ ପଠେଇଥିଲେ ଆମର। ଅଳ୍ପ ଅଳ୍ପ ପକାଅ।
ଖଟା ନାହିଁ ଯେ।
ହଁ, ଏତିକି ଥାଉ।
ଖଟା।
ଆଉ ଟିକେ ପକେଇଲନି କ'ଣ ହବ? ପକାମ, ଖଟାଳିଆ ଟିକେ ଟିକେ ନାଗିଲେ ଲାଗିବ, ଆଉ କ'ଣ, ଅଳ୍ପ ଲାଗିବ।
ଖରାପ ହେଇଯିବ ପରା।
ଥାଉ। ଆଉ ମୁଁ ଏବେ ଟିକେ ଗୋଳେଇ ଦଉଛି ୟାକୁ ଭଲସେ।
ଆଜି ପା ଚିକେନ ମାମୁଁ ମନା କରିବେ।
ଏଇଟା ଟିକେ ଏବେ ଦହି ପଡ଼ିଗଲା ଯେହେତୁ, ଆକୁ ଟିକେ ଭଲସେ ଗୋଳେଇ ଦିଏ, ତାପରେ ଯିବା। ଏଇଟା ଆମର ଦେଖନ୍ତୁ, ଆମର ପିଆଜ ଭଜା ହେଉଛି। ମସଲା ମସଲି ତ ଆପଣମାନେ ଦେଖି ସାରିଲେ। ଚିକେନରେ ବି ମୁଁ ଦହି ପକେଇ ଦେଇଛି, ସେଟା ବି ଆପଣ ଦେଖିଲେ। ପ୍ରଥମ ଏଇଟା ଆମର ଦେଖନ୍ତୁ, ସବୁ ମସଲା ମସଲି ବି ଆମେ ପକେଇ ସାରିଲୁଣୁ। ଖାଲି ଲଙ୍କାଗୁଣ୍ଡ ପଡ଼ିବ, କାଶ୍ମୀରୀ ଲଙ୍କାଗୁଣ୍ଡ। କାହିଁକିନା କାଶ୍ମୀରୀ ଲଙ୍କାଗୁଣ୍ଡ ପଡ଼ିଲେ ଟିକେ କଲର୍ ଭଲ ଆସିବ। ଆଉ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଲାଲ ହେଇଯିବ ପୁରା। ଏଇ ଦେଖନ୍ତୁ, କେନ୍ଦିଆ ଥିଲା, କେନ୍ଦି ହେଇଗଲା। ଏଇଟା ଆମର ଦେଖନ୍ତୁ, ଚିକେନ ବି ମସଲାରେ ପଡ଼ିଗଲାଣି। ଆଳୁ ବି ପକେଇଦେବା ନା କ'ଣ ଏକା ସାଙ୍ଗେ? ଗୋଳେଇ ଦେବା ଟିକେ। ଆଉ ଏଇଟା ଦେଖନ୍ତୁ, ଆମର ଏବେ ଚିକେନଟା ପୁରା କଷି ହେଇ ଆସିଲାଣି।
ଚିକେନରୁ ତେଲ ବାହାରି ଆସିଲାଣି ପୁରା, ତ ଜାଣିପାରୁଥିବେ ଆପଣମାନେ ଯେ ହେଇ ଆସିଲାଣି। ଏଟା ଆମର ଗୁଣ୍ଡ କୁଟା ହେଉଛି, ପଡ଼ିବ। ଚିକେନଟା ବି ଆମର ହେଇ ଆସିଲାଣି ଅଲରେଡ଼ି।
पर अपने नए दोस्तों से मिलकर अच्छा लग रहा है।
ଖାଉନୁ?
मेरी मदद करने के लिए स्पेस रेंजर्स, रोज का मैजिक चलाए सुपर।
ଖାଇବା ତ ରେଡ଼ି ହେଇଯାଇଛି। ଚାଲେ, ଖାଇବା ଷ୍ଟାର୍ଟ କର।
दूसरे टेस्ट रेंजर्स तक पहुंचने का पोर्टल भी तुम्हें मिर्ची नगर से ही मिलेगा, तो देर किस बात की? हमें मिर्ची नगर वापस चलना चाहिए। मिर्ची नगर में क्या कर
ଚାଲ। ଖା।
रॉक एंड रोला का
ସେ ହାତରେ ଖାଇବନି, ତା ମାମା ଆସିଲେ ତାକୁ ଖୋଇଦେବ।
की खासियत है रॉक एंड रोला।
ଏଇଟା ଫାଇନାଲି ଦେଖନ୍ତୁ, ମୋର ଖାଇବା ରେଡ଼ି ହେଇଯାଇଛି, ଚିକେନ୍ ଆଉ ଭାତ। ତ ଯିବା ଏବେ ଖାଇବା, ଦେଖିବା କେମିତି ଲାଗୁଛି ଦହି ଚିକେନ୍। ଇଏ ଦହି ପକେଇକି ଆଜି କରିଛି, କେମିତି ଲାଗୁଛି ମୁଁ ତ ଜାଣିନି, ଖାଇଲେ ଜଣାପଡ଼ିବ। ଦେଖା ତ ଭଲ ଯାଉଛି। ତ ଏବେ ତ ମୋର ଖାଇବା ଟାଇମ୍ ହେଇଗଲାଣି। ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓଟିକୁ ନିହାତି ଭାବରେ ପସନ୍ଦ କରିବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ନୂଆ ଏକ ବ୍ଲଗ୍ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।